ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ସଫେଇ ମହିଳାମାନେ ଦେଇଥିବା ଏତଲାକୁ ରେଜିଷ୍ଟ୍ରି କରିବା ଆମର ଦାବି।
ଅନୁଗୁଳ ଜିଲ୍ଲାର ପୌରପାଳିକା ଠିକା କର୍ମଚାରୀ ନିଜର ହକ୍ ପାଇଁ ଆଜି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀମାନଙ୍କର ଆତ୍ମାହୁତି ଉଦ୍ୟମ ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଥିଲା। ଠିକା କର୍ମଚାରୀମାନଙ୍କ କହିବା କଥା, ଦୀର୍ଘ ବର୍ଷ ହେବ ସେମାନେ ପୌରପାଳିକା ଅଧୀନରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗତ କିଛି ବର୍ଷ ହେବ ସଫେଇ କର୍ମଚାରୀମାନେ ନିଜର ସୁରକ୍ଷା ପାଇଁ ଏକ ସଂଘ ପ୍ରତିଷ୍ଠା କରିଥିଲେ। ଏହି ସଂଘ ପ୍ରତିଷ୍ଠା ହେବା ଦିନଠାରୁ ପୌରପାଳିକା ଅଧିକାରୀ ସଫେଇ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ସହ ଅନ୍ୟ ୱାର୍ଡର କର୍ମଚାରୀମାନଙ୍କୁ ମିଳିତ କରି ମିଥ୍ୟା କେସ୍ରେ ଲିପ୍ତ କରି ହଇରାଣ କରୁଥିବା ନେଇ ମିଥୁନ ବେହେରାଙ୍କ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସଫେଇ କର୍ମଚାରୀ ଦୀର୍ଘଦିନ ହେବ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଜଣାଇବା ସହ ପୌରପାଳିକାର ଅଧିକାରୀଙ୍କ ନିକଟରେ କାକୁତି ମିନତି ହେବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସକାଳ 10 ଘଟିକା ସମୟରେ ସମସ୍ତ ସଫେଇ କର୍ମଚାରୀ ମିଳିତ ଭାବେ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଆତ୍ମାହୁତି କରୁଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଯଥାଶୀଘ୍ର ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ। ଅନୁଗୁଳରୁ ନିର୍ମଳ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।